ପ୍ରଥମେ ନୂଆବର୍ଷ 2024ର ସମସ୍ତ ଓଡ଼ିଶାବାସୀଙ୍କୁ और ଭୁବନେଶ୍ୱରବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନୂଆ ବର୍ଷ ଯୋଉ 2024ରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଆମ ପାଇଁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାଇବାର ଅଛି ଆମକୁ। ଆଉ ତା ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେଉଛୁ। ଅନରେବଲ କମିଶନରେଟ୍ CP sir ବି ଆମକୁ କହିଛନ୍ତି ଯେ କ'ଣ କ'ଣ କରିବାର ଅଛି, ଏବେଠୁ ଆମକୁ ପ୍ରୋଆକ୍ଟିଭ ହେଇକି କାମ କରିବାର ଅଛି। କୌଣସି ପ୍ରକାରର ବି ଇନଫ୍ଲୁଏନ୍ସ କୋଉଠି ବି ହେଇପାରିବନି और ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କ ଉପରେ ୱାଚ୍ ରଖାଯିବ, ସୋ that କି ସେମାନେ କୌଣସି ବି ଏରିଆରେ କୌଣସି ବି ଅଶାନ୍ତି ସୃଷ୍ଟି କରିବେ ନାହିଁ। ଏ ଗୋଟେ ଚ୍ୟାଲେଞ୍ଜ ରହୁଛି। ଏ ଛଡ଼ା ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଆମେ ଯେଉଁ ଆମର ଡ୍ରାଇଭ୍ ଚାଲି ଆସିଛି, ସେଇ ଡ୍ରାଇଭ୍କୁ ଷ୍ଟ୍ରେନ୍ଥେନ୍ କରିବୁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହୁଛି ଯେଉଁ ଅନ୍ତର୍ରାଜ୍ୟ ଗ୍ୟାଙ୍ଗ ଆସିକି ଯେଉଁ ଅପରେଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମେ ଆସ୍ତେ ଆସ୍ତେ ଆମର ଯେଉଁ ଏକ୍ସପର୍ଟିଜ୍ ଅଛି, ସେ ଏକ୍ସପର୍ଟିଜ୍କୁ ଡେଭଲପ୍ କରୁଛୁ। ଅନ୍ୟ ରାଜ୍ୟର ପୁଲିସ ସାଙ୍ଗରେ ଆମର ଲାଇଜନିଂ ଆମେ ବଢ଼େଇଛୁ। ଖାଲି ଷ୍ଟେଟ୍ ଭିତରେ ନାହିଁ, ଷ୍ଟେଟ୍ ବାହାରେ ବି ଯେଉଁ କ୍ରାଇମ୍ ଘଟୁଛି, ତା ଉପରେ ଆମ ତରଫରୁ ୱାଚ୍ ରଖାଯାଉଛି। ଆଉ ଆମେ ପ୍ରୟାସ କରିବୁ 2024ରେ ଯେଉଁ ଯେଉଁ ଆମର ପେଣ୍ଡିଂ କେସେସ୍ କେତେଟା ରହିଯାଇଛନ୍ତି, ଆମେ କେତେଟା ଗ୍ୟାଙ୍ଗସ୍ ଅଛନ୍ତି, ଯେଉଁ ଗ୍ୟାଙ୍ଗସକୁ ଆମେ ଚେଜ୍ କରୁଛୁ, ସେସବୁ ଆମର ଅନସଲ୍ଭ କେସେସ୍ ଆମେ ଡିଟେକ୍ଟ କରିପାରିବୁ। ଆଉ ଏହା ଛଡ଼ା ପୁଲିସ କେମିତି ପବ୍ଲିକ ଫ୍ରେଣ୍ଡଲି ଆହୁରି ହେଇପାରିବ, ସବୁ ଥାନାର ପରିବେଶ କେମିତି ଭଲ ହେଇପାରିବ, ପବ୍ଲିକ ଫ୍ରେଣ୍ଡଲି ହେଇପାରିବ, ୟାକୁ ନେଇକି ଆମର ଯେଉଁ ଆଗରୁ ଯେଉଁ ଆମର ଚାଲି ଆସିଛି କାମ, ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ସବୁ ଥାନାରେ ରିସେପସନର ସେଣ୍ଟର୍ସ ଇମ୍ପ୍ରୁଭ କରାଯିବ। ଥାନାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ କାମ କରାଯିବ। ଆଉ ଅଫିସର୍ସର expertise crime investigation, law and order, ଅନ୍ୟ ସବୁ କାମରେ ବଢ଼ାଇବା ପାଇଁ ଆମେ ରେଗୁଲାର ଗୋଟେ ପ୍ଲାନ୍ ତିଆରି କରୁଛୁ, ରେଗୁଲାର ତା ଉପରେ କାମ କରିବୁ। ସାଇବର କ୍ରାଇମ୍ ଉପରେ ଆମର ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି, ଆମେ ପବ୍ଲିକ ଭଲେଣ୍ଟିୟର୍ସ କୁ ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ୁଛୁ। ପବ୍ଲିକ ଭଲେଣ୍ଟିୟର୍ସ ଅଛନ୍ତି ଯେଉଁମାନେ କି ଏକ୍ସପର୍ଟ ଅଛନ୍ତି, କମ୍ପ୍ୟୁଟର କମ୍ପାନିଜରେ କାମ କରୁଛନ୍ତି, ୱାର୍କିଂ ପ୍ରଫେସନାଲ୍ସ ଅଛନ୍ତି ଯେଉଁମାନଙ୍କର ଲମ୍ବା ଏକ୍ସପିରିଏନ୍ସ ଅଛି ସାଇବର ସିକ୍ୟୁରିଟି ୟା ଡାର୍କ ୱେବ୍, ଇଏ ସବୁ ପ୍ରକାରର ଯେଉଁ ପୋର୍ଟାଲ୍ସ ଅଛନ୍ତି, ସବୁ ଉପରେ ତାଙ୍କର ଅଭିଜ୍ଞତା ଅଛି। ସେମିତି ଲୋକଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ମିଶିକି କାମ କରୁଛୁ ଆଉ ଟିମ୍ କରିକି ଆମେ କେମିତି ସେମାନଙ୍କର ଏକ୍ସପର୍ଟିଜର ଲାଭ ନେଇପାରିବୁ, ତା ଉପରେ ଆମର ଫୋକସ୍ ରହିଛି। ଯେତେ ବି ଆମର ପବ୍ଲିକ ଫ୍ରେଣ୍ଡଲି ସ୍କିମ୍ସ ସବୁ ଅଛନ୍ତି, ଆଗାମୀ ଦିନରେ ଆମେ ଡ୍ରିମ୍ସର ସେକେଣ୍ଡ ପର୍ଯ୍ୟାୟ ଯେଉଁ କାମ ଅଛି, ସେ କାମ ମଧ୍ୟ ଆରମ୍ଭ କରିବୁ। ଆଉ ଫୋକସ୍ ରହିବ କି ଡ୍ରଗ୍ସକୁ ପୁରା ମୂଳରୁ ଆମେ ସଫା କରିଦେଇପାରିବୁ, ସେ ଉପରେ ଆମର ତରଫରୁ କାମ ହେବ। Major social awareness campaign drugs ଅଗେନଷ୍ଟରେ ବି ଆମ ତରଫରୁ ଆମେ ଚଲେଇବୁ।